ଖସୁଛି ପାରଦ, ବଢ଼ୁଛି ଶୀତ। ଶୀତରେ ଥରୁଛି ବିଶାଳ ନାଗ ସାପ। ପଶୁପକ୍ଷୀ ସମସ୍ତଙ୍କୁ ଥରାଇ ଦେଉଛି ଅସହ୍ୟ ଶୀତ। ଶୀତରେ ସାପମାନେ ଖୋଜୁଛନ୍ତି ଗରମ ସ୍ଥାନ। ରାଜ୍ୟରେ ଏହି କିଛି ଦିନ ହେବ ବଢ଼ୁଛି ଶୀତ। ଶୀତରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ହ୍ରାସ ପାଇଥିବା ବେଳେ 8.3 ଡିଗ୍ରୀ ସହ ସୁନ୍ଦରଗଡ଼ର ଖିରେଇ ସବୁଠାରୁ ଥଣ୍ଡା ଅଞ୍ଚଳ ପାଲଟିଛି। କନ୍ଧମାଳର ଜି ଉଦୟଗିରିରେ 8.4 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, କୋରାପୁଟରେ 9.5 ଡିଗ୍ରୀ, ଭଦ୍ରକ ରାଣୀତାଲରେ 9.6 ଡିଗ୍ରୀ, ରାଉରକେଲାରେ 9.8, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଓ ଝାରସୁଗୁଡ଼ାରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଏତିକି ବେଳେ ଶୀତରେ ସାପମାନେ ଥରି ଯାଉଥିବା ଦେଖିବାକୁ ମିଳିଛି। ଶୀତର ଦାଉରୁ ରକ୍ଷା ପାଇବାକୁ ସାପମାନେ ଗରମ ସ୍ଥାନ ଖୋଜୁଛନ୍ତି। ଅସହ୍ୟ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ସରୀସୃପମାନଙ୍କୁ କଲବଲ କରୁଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 10 ଡିଗ୍ରୀ ତଳେ 10 ସହରର ରାତ୍ରି ତାପମାତ୍ରା ରହିଛି। ଶୀତ ନିୟନ୍ତ୍ରଣ ପାଇଁ ନନ୍ଦନକାନନରେ ସ୍ୱତନ୍ତ୍ର ବ୍ୟବସ୍ଥା। ସରୀସୃପ ଖୁଆଡ଼ରେ ଲାଗିଛି ରୁମ୍ ହିଟର। ତାପମାତ୍ରା ମାପିବାକୁ ହୋଇଛି ବ୍ୟବସ୍ଥା। ପକ୍ଷୀଙ୍କ ଖୁଆଡ଼ରେ ମଧ୍ୟ ପ୍ରତି 2 ଘଣ୍ଟାରେ ହେଉଛି ଯାଞ୍ଚ। ଜାଡ଼ରେ ଥରୁଛି ଆନାକୋଣ୍ଡା। ଖରା ତାପୁଛି କୁମ୍ଭୀର। ସିମ୍ପାଜି ବି ଯେଉଁଠି ଖରା ଟିକେ ପାଉଛି, ନିଜ ଶରୀରକୁ ଉଷୁମ କରିବାକୁ ଚେଷ୍ଟା କରୁଛି। ସେପରି ନାଗସାପ ଶୀତରେ ଥରି ଯାଉଥିବା ବେଳେ ଅଜଗରକୁ ବି ପ୍ରବଳ ଶୀତ। ବାଲିବୁଡ଼ା, ତମ୍ପ ଏମାନେ ବା ଏତେ ଶୀତରେ କେମିତି ବଞ୍ଚିବେ? ଶରୀରକୁ ଟିକେ ଉଷୁମ ରଖିବା ପାଇଁ ଏଣ୍ଡୁଅଟି ହାଇ ପାୱାର ବଲ୍ବ ତଳେ ଶୋଇ ରହିଛି। ଆଉ କଇଁଛ ବି ଯେଉଁଠି ଟିକେ ତାତି ପାଉଛି, ଅଟକି ଯାଉଛି। ଅସହ୍ୟ ଶୀତ ଯୋଗୁଁ ସରୀସୃପଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତିଟି ସରୀସୃପ ଖୁଆଡ଼ରେ ସାପ ଓ ଅନ୍ୟ ଜନ୍ତୁକୁ ଶୀତରୁ ରକ୍ଷା କରିବା ପାଇଁ ରୁମ୍ ହିଟର ଲଗାଯାଇଛି। ହିଟର ଯୋଗୁଁ ଖୁଆଡ଼ଟି ପ୍ରଚଣ୍ଡ ଶୀତରେ ବି ଉଷୁମ ରହୁଛି। ସେପଟେ ଏହି ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବାକୁ ସାପମାନେ ଗାତରୁ ବାହାରି ବାହାରେ ଖରା ଖାଉଥିବା ବେଳେ ଲୋକେ ସତର୍କତାର ସହିତ ରହିବାର ଆବଶ୍ୟକତା ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।